ଆମ ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ବହୁତ ଶୁଭ ଏବଂ ପବିତ୍ର କୁହାଯାଏ। କେବଳ ସେତିକି ନୁହେଁ, ଗଙ୍ଗା ଜଳକୁ ସାଇନ୍ସରେ ମଧ୍ୟ ପବିତ୍ର ଘୋଷିତ କରାଯାଇଛି। ହେଲେ ଏମିତି କାହିଁକି? ଗଙ୍ଗା ଜଳକୁ ବର୍ଷ ବର୍ଷ ଘରେ ରଖିଲେ ମଧ୍ୟ ଗଙ୍ଗା ଜଳ କେବେ ଖରାପ ହୁଏ ନାହିଁ କିମ୍ବା ସେଥିରୁ କୌଣସି ପ୍ରକାରର ଜୀବାଣୁ ଜନ୍ମି ନଥାଏ। ଅନ୍ୟ କୌଣସି ନଦୀର ପାଣି ଯେଉଁଠି ଖରାପ ହୋଇ ଦୁର୍ଗନ୍ଧ ଛାଡ଼ିଥାଏ, ସେଠି ଗଙ୍ଗା ଜଳ ପୁରାପୁରି ଶୁଦ୍ଧ ହୋଇ ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଗଙ୍ଗା ଜଳ ବିଷୟରେ କିଛି ଅଜଣା ତଥ୍ୟ ବିଷୟରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଖାସ୍ ଭିଡ଼ିଓକୁ। ଗଙ୍ଗା ନଦୀର ଜଳରେ ଥିବା ରହସ୍ୟକୁ ଜାଣିବା ପାଇଁ ଆସନ୍ତୁ ଯିବା ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳକୁ, ମାନେ ଦେବଭୂମି କୁହାଯାଉଥିବା ଉତ୍ତରାଖଣ୍ଡକୁ। ଉତ୍ତରାଖଣ୍ଡରେ ଅବସ୍ଥିତ ଅନେକ ଗ୍ଲେସିୟରମାନଙ୍କ ମଧ୍ୟରୁ ଗୋଟିଏ ଗ୍ଲେସିୟରର ନାଁ ହେଲା ଗଙ୍ଗୋତ୍ରୀ ଗ୍ଲେସିୟର ଏବଂ ଏହି ଗ୍ଲେସିୟର ତରଳିବା ଦ୍ୱାରା ଗଙ୍ଗା ନଦୀରେ ଜଳ ପ୍ରବାହିତ ହୋଇଥାଏ। ଏହି ଗଙ୍ଗା ନଦୀ 11ଟି ଅଲଗା ଅଲଗା ରାଜ୍ୟ ଦେଇ ବହିଯାଇଛି। ଗଙ୍ଗୋତ୍ରୀ ଠାରୁ ଆରମ୍ଭ କରି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ପ୍ରାୟ 2525 କିଲୋମିଟର ଯାତ୍ରା କରିଥାଏ ଏହି ନଦୀ। ଏମିତିରେ ତ ଆମ ଦେଶରେ 400ଟି ନଦୀ ଅଛି, ହେଲେ ସବୁଠାରୁ ପବିତ୍ର ଏହି ଗଙ୍ଗା ନଦୀ ଅଟେ। ଏହି ନଦୀରେ ଲୋକମାନେ ଫୁଲ ଧୂପଠୁ ଆରମ୍ଭ କରି ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି ଏବଂ ଏହା ସବୁ କଲା ପରେ ମଧ୍ୟ ଏହି ଗଙ୍ଗା ଜଳ ନା କେବେ ଖରାପ ହୋଇଥାଏ ଏବଂ ଗନ୍ଧ ଛାଡ଼ିଥାଏ। ଏମିତି ହେବା ପଛର କାରଣ ଆସନ୍ତୁ ଜାଣିବା। ବୈଜ୍ଞାନିକମାନଙ୍କ ଅନୁସାରେ ଗଙ୍ଗୋତ୍ରୀରେ ଥିବା ଗ୍ଲେସିୟରରେ ଏକ ପ୍ରକାରର ଭାଇରସ ମିଳିଥାଏ। 1890ରେ ଫେମସ୍ ବ୍ରିଟିଶ ସାଇଣ୍ଟିଷ୍ଟ ଆର୍ନେଟ ହ୍ୟାଙ୍କିନ୍ ଗଙ୍ଗାର ଜଳ ଉପରେ ରିସର୍ଚ୍ଚ କରିବା ପାଇଁ ଭାରତକୁ ଆସିଥିଲେ ଏବଂ ଦୀର୍ଘ 20 ବର୍ଷ ସେ ଏହି ଜଳ ଉପରେ ରିସର୍ଚ୍ଚ କରିଥିଲେ ଏବଂ ସେ ଦେଖିଲେ ଗଙ୍ଗା ଜଳରେ ଥିବା ଏହି ଭାଇରସ, ଯାହାକୁ ବ୍ୟାକ୍ଟେରିଡିୟସ୍ କୁହାଯାଏ, ଏହି ଭାଇରସ ଅନ୍ୟ ପ୍ରଦୂଷିତ କରୁଥିବା ଭାଇରସକୁ ନଷ୍ଟ କରିଦେଉଥିଲା, ଯାହାକୁ ନିଞ୍ଜା ଭାଇରସ ମଧ୍ୟ କୁହାଯାଉଥିଲା। ଏହି ଭାଇରସ ଆମ ମଣିଷମାନଙ୍କ ପାଇଁ ଉପକାରୀ ହୋଇଥିଲା ବେଳେ ଅନ୍ୟ ଦୂଷିତ କରୁଥିବା ଭାଇରସ ପାଇଁ ଖତରନାକ ହୋଇଥିଲା। ଦୁନିଆରେ ଗଙ୍ଗା ନଦୀ କେବଳ ଏକମାତ୍ର ଏମିତି ନଦୀ ଅଟେ ଯାହାର ପାଣିରେ ଏହି ବ୍ୟାକ୍ଟେରିଆ ମିଳିଥାଏ। ହେଲେ ବର୍ତ୍ତମାନ ଆଉ ଗଙ୍ଗା ଆଗ ଭଳି ପବିତ୍ର ନାହିଁ। ଯଦି ଦେଖାଯାଏ ତାହେଲେ ବର୍ତ୍ତମାନ ଗଙ୍ଗା ନଦୀ ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ ନଦୀର ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛି। ବଢ଼ୁଥିବା ପ୍ରଦୂଷଣ କେବଳ ଗଙ୍ଗା ନଦୀକୁ ନୁହେଁ, ବରଂ ଏହି ନଦୀରେ ଥିବା ଏହି ଖାସ୍ ଭାଇରସକୁ ମଧ୍ୟ ନଷ୍ଟ କରିବାରେ ଲାଗିଛି। ଆମ ଭାରତରେ ଯେଉଁଠି ଗୋଟେ ପଟେ ଗଙ୍ଗା ନଦୀକୁ ଦେବୀ କହି ପୂଜା କରାଯାଉଥିଲା ବେଳେ ଅନ୍ୟପଟେ ଫୁଲ, ଧୂପ, ଅସ୍ଥି, ଏମିତିକି ମଲା ଶବକୁ ମଧ୍ୟ ଏଥିରେ ଭସାଇ ଏହି ପବିତ୍ର ଜଳକୁ ଅପବିତ୍ର କରାଯାଉଛି। ଏମିତିରେ ଫ୍ୟାକ୍ଟ୍ରିରୁ ବାହାରୁଥିବା ହାନିକାରକ କେମିକାଲକୁ ମଧ୍ୟ ଏହି ଗଙ୍ଗା ନଦୀରେ ଛାଡ଼ି ଦିଆଯାଉଛି, ଯାହାଫଳରେ ଗଙ୍ଗା ପ୍ରଦୂଷିତ ହୋଇ ତାର ପବିତ୍ରତା ହରାଇ ବସିଛି। ଆପଣଙ୍କୁ ଗଙ୍ଗା ନଦୀ ବିଷୟରେ ଏହି ଖାସ୍ କଥା ଜାଣି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଅମେଜିଂ ରାଣ୍ଡମ୍ ଫ୍ୟାକ୍ଟ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।